ଭାରତର ପ୍ରଥମ ସମଲିଙ୍ଗୀ ବିଚାରପତି ହେବେ ସୌରଭ କ୍ରିପାଲ। ବରିଷ୍ଠ ଆଇନଜୀବୀ ସୌରଭ କ୍ରିପାଲଙ୍କୁ ଦିଲ୍ଲୀ ହାଇକୋର୍ଟର ବିଚାରପତି ଭାବେ ନିଯୁକ୍ତ କରିବାକୁ ସୁପ୍ରିମକୋର୍ଟ କଲେଜିୟମ ସୁପାରିଶ କରିଛନ୍ତି। ଯଦି କଲେଜିୟମର ଏହି ସୁପାରିଶ ଅନୁମୋଦନ ହୁଏ, ତେବେ ସୌରଭ କ୍ରିପାଲ ଭାରତର ପ୍ରଥମ ସମଲିଙ୍ଗୀ ବିଚାରପତି ହେବେ। କ୍ରିପାଲ ସର୍ବସାଧାରଣରେ ନିଜକୁ ସମଲିଙ୍ଗୀ ବୋଲି ବର୍ଣ୍ଣନା କରିଛନ୍ତି ଏବଂ ସମଲିଙ୍ଗୀ ପ୍ରସଙ୍ଗରେ ସ୍ୱର ଉତ୍ତୋଳନ କରୁଛନ୍ତି। ଏ ସମ୍ପର୍କରେ ସୂଚନା ଦେଇ ସୁପ୍ରିମକୋର୍ଟଙ୍କ ଦ୍ୱାରା ଏକ ବିବୃତ୍ତି ଜାରି କରାଯାଇଛି ଯେ ନଭେମ୍ବର 11ରେ କଲେଜିୟମର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସୌରଭ କ୍ରିପାଲଙ୍କ ନାମ ସୁପାରିଶ କରାଯାଇଥିଲା। ଏହା ପୂର୍ବରୁ ଚଳିତ ବର୍ଷ ମାର୍ଚ୍ଚରେ ଭାରତର ପୂର୍ବତନ ପ୍ରଧାନ ବିଚାରପତି ଏସ୍ ବୋବଡେ ସୌରଭ କ୍ରିପାଲଙ୍କୁ ବିଚାରପତି କରିବାକୁ କେନ୍ଦ୍ର ସରକାରଙ୍କୁ କହିଥିଲେ ଏବଂ କେନ୍ଦ୍ର ସରକାରଙ୍କୁ ଏହା ବିଷୟରେ ମତାମତ ଦେବାକୁ କହିଥିଲେ। ତେବେ ଏହା ପ୍ରଥମ ଘଟଣା ନୁହେଁ ଯେ ସୌରଭ କ୍ରିପାଲଙ୍କୁ ବିଚାରପତି ହେବାକୁ କୁହାଯାଇଛି। ଏହା ପୂର୍ବରୁ ଏହା ଚାରିଥର ଏମିତି ଘଟିଛି, ଯେତେବେଳେ ତାଙ୍କ ନାମ ଆଲୋଚନା କରାଯାଇଥିଲା, କିନ୍ତୁ ସମସ୍ତେ ସେମାନଙ୍କର ଭିନ୍ନ ଭିନ୍ନ ମତ ଦେଇଥିଲେ। ଦିଲ୍ଲୀ ହାଇକୋର୍ଟର ବିଚାରପତି ଭାବରେ ନିଯୁକ୍ତ ହେବା ପାଇଁ ସୌରଭ କ୍ରିପାଲଙ୍କ ନାମ ପ୍ରଥମେ 2017ରେ କଲେଜିୟମ ଦ୍ୱାରା ସୁପାରିଶ କରାଯାଇଥିଲା।